ବିଜେଡିର ଜନ ସଂପର୍କ ପଦଯାତ୍ରା ଲାଗି ମହିଳା ସମାବେଶ। ବିଜେଡିର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜନ ସଂପର୍କ ପଦଯାତ୍ରା ଲାଗି ଏକ ମହିଳା ସମାବେଶ ନିମାପଡ଼ା ବାରବାଟି ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ଓ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ନିମାପଡ଼ା ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ।
ଆପଣମାନେ ଦେଖନ୍ତୁ, ପଦଯାତ୍ରାରେ ଆମର ପ୍ରତିବର୍ଷ ପଦଯାତ୍ରା ହୁଏ। ପଦଯାତ୍ରା ପରେ ସମାବେଶ ହୁଏ, ପଦଯାତ୍ରାର ଶେଷ ପରେ। କିନ୍ତୁ ଚଳିତ ଥର ଆମର ନିମାପଡ଼ା ଗୋପ ବିଜୁ ଜନତା ଦଳର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଅଛି, ତେଣୁ ନିଷ୍ପତ୍ତି କଲେ ଆମେ ଆଗ ପଦଯାତ୍ରା ଆରମ୍ଭ 2 ତାରିଖରେ କଲୁ ଏବଂ ଏକ ସମାବେଶ କରି ତାପରେ ପୁଣି ନଭେମ୍ବର ଶେଷ ପର୍ଯ୍ୟନ୍ତ ପ୍ରତି ପଞ୍ଚାୟତକୁ ପଦଯାତ୍ରା ଯିବୁ ବୋଲି ସେଇ ଆଧାରରେ ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ଅବସରରେ ମହାସମାବେଶ ଆୟୋଜନ କରାଯାଇଛି।
ଦେଖନ୍ତୁ, ଏଟା ବିରୋଧୀ ଦଳକୁ ଆଜିର ସମାବେଶ ମୁହଁତୋଡ଼ ଜବାବ ଦେବ କି?
ଏଠି ବିରୋଧୀ ଦଳ ଆପଣମାନେ ଜାଣିଛନ୍ତି, ଏଠି ବିଜୁ ଜନତା ଦଳ ଭର୍ସେସ୍ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ, ଝାଡ଼ଖଣ୍ଡ ଯିଏ ଯେତେ ଅଛନ୍ତି ସମସ୍ତେ ମିଶିକିରି ବିରୋଧୀ ଦଳ ବୋଲି ପରିଚୟ ଦିଅନ୍ତି। ପଞ୍ଚାୟତ ନିର୍ବାଚନ ଗଲା, ଏନ୍ଏସି ନିର୍ବାଚନ ଗଲା, ଆପଣ ଜାଣିଛନ୍ତି ତିନିଟା ଗୋପ ଚେୟାରମ୍ୟାନ୍, ନିମାପଡ଼ା ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍, ଛଅଟା ଜିଲ୍ଲା ପରିଷଦ, 11ଟା କାଉନସିଲର, ସାତଟା କାଉନସିଲର, ସବୁ ପୋଛିକିରି ବିଜୁ ଜନତା ଦଳ ସପକ୍ଷରେ ନିମାପଡ଼ା ଗୋପବାସୀ ଦେଇଛନ୍ତି। ତେଣୁ ବିରୋଧୀ ଦଳକୁ ଆମେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅଛି। ଗଠନମୂଳକ କଥା ସେ ଯାହା କହୁଛନ୍ତି ଆମେ ତାକୁ ଶୁଣୁଛୁ। ଯଦି ଆମର ଭୁଲ ଭଟକା କେଉଁଠି ରହୁଛି ଆମର କାର୍ଯ୍ୟକର୍ତ୍ତାମାନଙ୍କର, ଆମେ ତାକୁ ସୁଧାରୁଛୁ। ବାକି ବିରୋଧୀ ଦଳ କ'ଣ କହୁଛନ୍ତି ଆମର ସେଥିରେ କିଛି ନାହିଁ। ଆମ ନେତାଙ୍କର ନିର୍ଦ୍ଦେଶ ଯେ ସରକାରଙ୍କର ଯେଉଁ ବିକାଶ ତାହା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଆମେ ଦିନକୁ 15 ଘଣ୍ଟା 18 ଘଣ୍ଟା ଆମ କାର୍ଯ୍ୟକର୍ତ୍ତାମାନେ ଏଇ କାମରେ ଥାଆନ୍ତି। ନିଶ୍ଚିତ ଭାବରେ ଦେଖିବା, ଆଜି ଆମେ ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ 20,000 ମା ମାନେ, 20,000 ଚୌକି ପଡ଼ିଥିଲା ମା ମାନଙ୍କ ପାଇଁ, 20,000 ମା ମାନେ ଏବଂ ଆମେ 10,000 ପୁରୁଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଜି ଆପଣ ଦେଖିବେ ମା ମାନଙ୍କୁ ଏ 20,000 ଚୌକି ପୂରଣ ହେଇ ଗୋଟିଏ ପୁରୁଷ ଲୋକ ବସିନଥିଲେ, ମା ମାନଙ୍କୁ ଠିଆ ହେବାକୁ ପଡ଼ିଲା। ତେଣୁ 25,000 ଉର୍ଦ୍ଧ୍ୱ ମା ମାନେ ଏବଂ ଆମର ଭାଇମାନେ, ଯୁବ ଛାତ୍ରମାନେ ଆଜି ଶହ ଶହ ସଂଖ୍ୟାରେ 40,000 ଅଛି ଏବଂ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି କିପରି ଭଲ ପାଇବା ଅଛି।
ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରୁ ପ୍ରାୟ 20,000 ମହିଳା ଓ 10,000 ପୁରୁଷ କର୍ମୀ ଯୋଗ ଦେଇଥିଲେ। ନୂଆ ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଏଭଳି ଶକ୍ତି ପ୍ରଦର୍ଶନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବୈଠକରେ ନିମାପଡ଼ା ବ୍ଲକ ସଭାପତି ଅଶୋକ ସାହୁ, କୋ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ନଗର ସଭାପତି ଜୀବନାନନ୍ଦ ମହାପାତ୍ର, ସସ୍ମିତା ନାୟକ, ବିଜୁ ଯୁବ ବାହିନୀ, ବିଜୁ ମହିଳା ମୋର୍ଚ୍ଚାର କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନ ଉପରେ ବକ୍ତାମାନେ ଆଲୋକପାତ କରିଥିଲେ। ଲୋକମାନଙ୍କ ବହୁମୁଖୀ ଯୋଜନା ଫଳରେ ବିଜେଡି ଆଜି ଲୋକପ୍ରିୟ ଦଳ ହୋଇପାରିଛି ବୋଲି ମତ ପ୍ରକାଶ ପାଇଥିଲା। ନିମାପଡ଼ାରେ ବିରୋଧୀ ଦଳର ପ୍ରତିବାଦକୁ ବିଜେଡିର ବରିଷ୍ଠ ନେତାମାନେ ନିନ୍ଦା କରିବା ସହ ବିଜେଡି ସରକାର ଗଠନର 25 ବର୍ଷ ପୂର୍ତ୍ତି ପାଳନ ଏକ ସାମୂହିକ ଆନ୍ଦୋଳନ ବୋଲି ମତବ୍ୟକ୍ତ କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।